ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀଙ୍କୁ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଏକ ଟ୍ରାପ୍ ଅପରେସନରେ ଧରିଛନ୍ତି। ଶ୍ରୀ ଶତପଥୀ ଏନ୍ଏସିର ପୂର୍ବତନ କର୍ମଚାରୀ ଏମ୍ଆଇସି ସରୋଜ କୁମାର ଜେନାଙ୍କ ବଦଳି ସମ୍ପୂର୍ଣ୍ଣ ହେବା ପରେ ବେତନ ଓ ଏଲ୍ପିସି ସାର୍ଟିଫିକେଟ୍ ରିଲିଜ୍ କରିବା ପାଇଁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଅଭିଯୋଗକାରୀ କର୍ମଚାରୀ ବଦଳି ପରେ ନୂଆ କାର୍ଯ୍ୟସ୍ଥଳରେ ବେତନ ଉଠାଇ ପାରୁନଥିଲେ, କାରଣ ତାଙ୍କ ଏଲ୍ପିସି ଓ ବକେୟା ବେତନ ରିଲିଜ୍ ହେଉନଥିଲା। ଏହି ପରିସ୍ଥିତିରେ ବିକଳ୍ପ ନଥିବାରୁ ସେ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରିଥିଲେ। ଏହାପରେ ବ୍ରହ୍ମପୁର ଭିଜିଲାନ୍ସର ଡିଏସ୍ପି ଶରତଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଆଜି ବାଳିପଦର ବସ୍ଷ୍ଟପ୍ ନିକଟରେ ବନମାଳୀ ଶତପଥୀଙ୍କୁ ଲାଞ୍ଚ ନେଉଥିବା ସମୟରେ ଧରିବା ସହ ନିଜ ହେଫାଜତକୁ ନେବା ସହ ଭିଜିଲାନ୍ସ ଟିମ୍ ଅଭିଯୁକ୍ତ ବନମାଳୀ ଶତପଥୀଙ୍କ ବେଲଗୁଣ୍ଠା ସରକାରୀ କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର, ନିଜ ଗ୍ରାମ କବିସୂର୍ଯ୍ୟନଗର ବାସଭବନ ସହ ଅନ୍ୟ ଏକ ଘରେ ବି ଏକ କଲୋନୀ ଚଢ଼ାଉ କରିଥିଲା। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ଥାନାରେ କେସ୍ ନମ୍ବର 14/2025, ଧାରା 7 ଜନସେବା ଅନ୍ତର୍ଗତ ଅପରାଧ ରୋଧ ଆଇନ 2018 ଅନୁଯାୟୀ ମାମଲା ରୁଜୁ କରି ଅଭିଯୁକ୍ତ ବନମାଳୀ ଶତପଥୀଙ୍କ ବିରୋଧରେ ଭିଜିଲାନ୍ସ ଟିମ୍ ଅଧିକ ତଦନ୍ତ ଚାଲୁ ରଖିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।